ଆଜି ରବିବାର 19/1/2025ର ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ, ମାନେ 2 ନମ୍ବର। ସେ ପ୍ରସାଦ ମାନେ ଖାଇସାରିଛି। ଆଉ ଦେଖନ୍ତୁ, ଯେଉଁ ଚା ପିଇଥିବା ଏ ଗ୍ଲାସ୍, ତାଟିଆ, ତାପରେ ଚା ବସେଇଥିବା ଡେକ୍ଚି, ସେ ଛୋଟ ଡେକ୍ଚିକୁ ବି ନେଇଯାଇକି ଧୋଇଦେବି। ଆଉ ସର୍ଫ ସାବୁନ ନେଇଯାଉଛି। ମୁଁ ଏବେ ଏ ପାଖରୁ ସେଇ ସଫା କରିବା ଜାଗାକୁ ପହଞ୍ଚି ଯାଏ। ଆଉ ଏ ପ୍ୟାଣ୍ଟଟା କାଲି ଗୋଟିଏ ଦିନ ପିନ୍ଧିଛି, ଆଉ ଏ ଗୋଟିଏ ପ୍ୟାଣ୍ଟ ବି ଥାଉ। ଯେହେତୁ ଆଜି ଏଇ ଗାଁରେ ସେଇ ଆମ ସ୍କୁଲର ଜଣେ ଷ୍ଟୁଡ଼େଣ୍ଟ ରନି, ତାଙ୍କ ଜେଜେବାପାଙ୍କର ଦେହାନ୍ତ ହୋଇଯାଇଥିଲା। ସେମାନେ ବି ସ୍କୁଲରେ ଇନଭାଇଟ୍ କରିଥିଲେ। ସାର୍ ମ୍ୟାଡ଼ାମ୍ ଯେହେତୁ ଆସିବେନି, ମୋତେ ହିଁ ଯିବାକୁ ପଡ଼ିପାରେ। କି ଯଦି ଆମ ଭଡ଼ା ଘର ଆଜ୍ଞାଙ୍କର ତାଙ୍କ ଘରେ ଯଦି ଭୋଜି, ଏଇଠିରେ ନା ସେଇଠିରେ ଯିବାକୁ ପଡ଼ିବ। ଯଦି ନ ଚାହେଁ ତାହେଲେ ମୁଁ ନିଶ୍ଚୟ ରୋଷେଇ କରିବି। ଏଥର ମୁଁ ଆଗ ସଫାସୁତୁରା କାମ କରିଦିଏ। ବର୍ତ୍ତମାନ ସମୟ 9ଟା 56। ଆଉ କେନାଲର ପାଣି ପରଦିନ ଠାରୁ ଛାଡ଼ିଛନ୍ତି, ହେଲେ କାଲିଠାରୁ ବେଶୀ ବେଶୀ ଆସୁଛି। ମାନେ କାଲିଠୁ ମୁଁ ଏଠିକୁ ଯେଉଁ ଲାଟ୍ରିନ୍ କାମ ପାଇଁ କି ଧର ବାସନ ଧୋଇବା ପାଇଁ ଆଜି ମଧ୍ୟ ସେଇଠାରୁ ଆଣିକି ମୁଁ ବ୍ୟବହାର କରିଲି। ଆଉ ଏବେ ମଧ୍ୟ ଡ୍ରେସ୍ ମାନେ ସଫା କରିବା ସମୟରେ ମଧ୍ୟ ସେଇଥିରୁ ପାଣି ଆଣିକି ହିଁ ସଫା କଲି। ମୁଁ ଶୀଘ୍ର ଶୀଘ୍ର ଏଥର ସଫା କରିଦିଏ।
ମାନେ କେନାଲରେ ପାଣି ଆସିବା ବି ଗୋଟିଏ ନୂଆ ଖବର। ଏଥର ମୁଁ ସଫାସୁତୁରା କାମ ମାନେ ଯେମିତି ଆଗରୁ କରୁଥିଲି ସେମିତି କରିଦିଏ। ଧନ୍ୟବାଦ। ବାସନ ମାନେ ଧୋଇ ଦେଇକି ଆଉ ତାପରେ କପଡ଼ା ମାନେ ଶୀଘ୍ର ଶୀଘ୍ର ସଫା କରିଦିଏ। ଧନ୍ୟବାଦ।